ଆଜି ପାଗଟା ଯେମିତି ଦେଇଛି, ମନ ହଉଛି କମଳ ଘୋଡ଼ି ଘାଡ଼ି ଶୋଇପଡ଼ନ୍ତି। ଏ ଥଣ୍ଡା ପାଗରେ କ୍ଲିନିକ୍ ଯିବାକୁ ଜମା ଇଚ୍ଛା ହଉନି। ହେଲେ କ'ଣ ହବ, ଏଇ ସାଙ୍ଗେ ସାଙ୍ଗେ ଫୋନ୍ ଆସିଯିବ, ଲଭଲି ଦିଦି ତମେ କୋଉଠି ଅଛ, ଶୀଘ୍ର ଆସ। କାହାର ଇଞ୍ଜେକ୍ସନ୍ ଦିଆହବ ତ କାହାର ଡ୍ରେସିଂ ହବ, ପୁଣି କାହାର ସାଲାଇନ୍ ସରିଯାଇଛି ଆଉ କାହାର ସାଲାଇନ୍ ଦିଆହବ। ହଉ ଛାଡ଼ ଛାଡ଼, ଏ ନର୍ସ ଚାକିରିକୁ ନାଇଟ୍ ଡ୍ୟୁଟି। ଓହ, ମନ ହଉଛି କୋଉଠି ଟିକେ ଶୋଇପଡ଼ନ୍ତି କି। ହେଲେ ଥଣ୍ଡା ପାଗରେ କ୍ଲିନିକ୍ ତ ଯିବାକୁ ପଡ଼ିବ ନା, ହେଲେ କ'ଣ ହବ।
ଛେଚି ଦେ ରେ ନାରାୟଣ। ଦିଦି, ଯଦି ମନ କହୁଛି ତାହେଲେ ଘରକୁ ନ ଯାଇ ଏଇ ପାଖ ଆଖରେ କୋଉଠି ପୁରା ଛେଚି ଦିଅ।
ସକାଳୁ ସକାଳୁ ତମେ ଇଆଡ଼େ କୁଆଡ଼େ ପଶି ଆସିଲ?
ଇଏ ତମେ ହେଲା ନର୍ସ, ଆମେ ହେଲୁ force.
ହଁ।
Force nurse, nurse force, ଆମ ସମ୍ପର୍କ କାହିଁ କେତେ ଯୁଗର। ଇଏ ତାପରେ ସକାଳ ସଞ୍ଜ ଫରକ କ'ଣ?
ଆଉ
ତା ଛଡ଼ା ନାଇଟ୍ ଡ୍ୟୁଟି କରି କରି ଗୋଡ଼ ହାତ ପୁରା ବିନ୍ଧିଲାଣି।
ହଁ ନା।
ମନ କହୁଛି ଘରକୁ ନ ଯାଇ ଏଇ ଆଖପାଖରେ କୋଉଠି ଛେଚି ଦେବା ପାଇଁ।
ଆରେ ମନ ଯଦି କହୁଛି ଯାଉନ ଘରେ ଶୋଇପଡ଼ିବ।
ନା, ମନ କହୁଛି ଘରକୁ ଯିବା ପାଇଁ, ହେଲେ ଆ ଭିତରେ, ଏ ଶରୀର ଭିତରେ ଗୋଟେ ଜଣେ ଥାଇକି ମନା କରୁଛି, କହୁଛି ନାରାୟଣ ଘରକୁ ଯାଆନା, ଏଇ ଆଖପାଖରେ କୋଉଠି ଛେଚି ଦେ।
କ'ଣ ଭିତରେ? ଆଉ କ'ଣ ହେଲା? ତମେ ପୁରୁଷ ପୁଅ, ମୁଁ ଅଭିଆଡ଼ି ଝିଅ, ତମେ ଏଠି ରହିଲେ କାଇଁ?
ଏ କିଛି ହବନି, ଖାଲି ଟିକେ ଆଡ଼ଜଷ୍ଟ କରିବା କଥା ନା।
ଆଡ଼ଜଷ୍ଟ?
ଯେତେବେଳେ ତମେ ନର୍ସ, ଆମେ ଫୋର୍ସ, ଆମ ସମ୍ପର୍କ କାହିଁ କେତେ ଯୁଗର, ଖାଲି ଟିକେ ଆଡ଼ଜଷ୍ଟ କରିବା କଥା।
ହଁ, କ'ଣ ହେଲା? ନାଇଁ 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 ନାଇଁ, ତମ ଭଳିଆ ଛେଚା ମାଷ୍ଟର ଉପରେ ମୋର ଜମା ଭରସା ଆସୁନି।
ନା, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ତମେ ଗ୍ୟାରେଣ୍ଟି ଦବ?
ହଁ।
କାଇଁ ତମେ କ'ଣ ସେଛେ?
ଏ ନାରାୟଣ, ଆଗକୁ ଯାଆନା ରେ, ଏଇ ପାଖରେ କୋଉଠି ଛେଚି ପକା।
ଏଇଠି ତମେ ମନେ ମନେ ବହୁତ ଉତ୍ତେଜିତ ହେଇଯାଉଛ ଆଉ।
ନା, ମୁଁ ବାବାଙ୍କ ଠାରୁ ଯୋଗ ଶିକ୍ଷା କରିଛି, ଯୋଗ ସାଧନ କରିଛି, ସଂଯତ ଯୋଗ ସାଧନ।
ହଁ ନା? ହଁ ହଁ,
ହଁ, ହଲିବି ନାହିଁ, ଟଳିବି ନାହିଁ, ଖିଚିବି ନାହିଁ।
ଆଉ ହଁ ନା।
ନା, ବାବାଙ୍କ ଠାରୁ ମୁଁ ଯୋଉ ଯୋଗ ସିଧା କରିକି ରମ୍ଭା, ମେନକା, ଉର୍ବଶୀ ସମସ୍ତେ ଋଷିମାନଙ୍କର ଫେଲ୍ ମାରିଥିଲେ, ମୁଁ ସେଇ ଯୋଗ ସାଧନ କରିଛି।
ମଲା, ଇଏ ଏମିତି କେତେ ଲୋକ ଆମ କ୍ଲିନିକ୍ ଆସୁଛନ୍ତି ନା, ଇଞ୍ଜେକ୍ସନ, ବଟିକା, କ୍ୟାପସୁଲ, ତେଲ ସବୁ ନେଉଛନ୍ତି, ହେଲେ ସବୁ ଫେଲ୍।
ନା, ମୁଁ କିନ୍ତୁ ପାସ୍ କରିବି।
ପାସ୍ କରିବ?
ହଁ।
ଆଉ ଦେଖିବା।
ହଁ, ପରୀକ୍ଷା କରିପାର, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ, ଯୋଉ ପରୀକ୍ଷା କରିବ ପରୀକ୍ଷା ନେଇପାର।
ହୁଁ, ହଁ, ହଉ ହେଲା, ଦେଖିବା ଆଉ।
ହଁ, ପରୀକ୍ଷା କରିବ।
ହୁଁ, ଆରମ୍ଭ ହଉ।
ହଁ, ଏଇ ବର୍ତ୍ତମାନ ଯୋଗ ମୁଦ୍ରାରେ ବସିଲି।
ବସ।
ବାବାଙ୍କ ଠାରୁ ମୁଁ ଯୋଗ ମୁଦ୍ରା ସାଧନ କରିଛି।
ହଉ ବସ।
ହେଇ ବସିଲି, ହେଇ ବସିଲି। ମୋତେ ଯେତେ ଚେଷ୍ଟା କଲେ ହଲେଇ ପାରିବନି, ଖିଞ୍ଚେଇ ପାରିବନି, ଟଳେଇ ପାରିବନି। ହେଇ ବର୍ତ୍ତମାନ କରିକି ଦେଖେଇ ଦଉଛି।
ହଁ ହଁ,
ଇଏ ବର୍ତ୍ତମାନ ହେଉଛି ଗୋଟେ ଆସନ କରିକି ଦେଖେଇ ଦଉଛି। ଇଏ ଆସନ ନା ଟାଙ୍କୁ ଟେକା ଆସନ।
ତାଙ୍କୁ ଡେଙ୍ଗା।
ହେଇ ଦେଖ, କରିକି ଦେଖେଇ ଦଉ। ହେଇ
ବାବାରେ,
ଆଉ ଗୋଟେ ଆସନ କରିକି ଦେଖାଉଛି। ଏ ଗୋଟେ ଆସନ ଦେଖ, ଏଇଟା ମୁଁ ସାରଥୀ ବାବାଙ୍କଠୁ ଶିଖିଛି।
ଆଉ କ'ଣଟା? ହଁ ନା।
ଏଇଟା ହେଉଛି ଆମର ଆଶାରାମ ବାବୁଙ୍କର, ଆଉ ସୁର ବାବାଙ୍କର ଅଛି, ସେ ତ ମରିଗଲେଣି।
ହଉ ହଉ ହଉ
ଆଉ ହେଇ ଓ ହେଇ ହେଇ ଓ ହେଇ ଓ ହେଇ।
ହଉ, ଦେଖିବା ଆଉ।
ଆରେ ବାବା, ଏଇଟା ହେଲା ଜାନୁପିଟା ଆସନ। ଏ ଆସନ ପାଇଁ ମୋତେ 30 ଦିନ କାଳ ପରିଶ୍ରମ କରିବାକୁ ପଡ଼ିଛି।
ଜାନୁ ପିଠା। ହଁ,
ହେଇ ବସିଲି, ଏ ଯୋଗ ମୁଦ୍ରା ବସି ଦେଖିବା ତମେ କେତେ ହଲେଇ ଦେବ। ଓ ହେଇ ଓ ହେଇ ହେ ଓ କ୍ଲିଂ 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 ଓ।
ହଉ ହେଲା ଆଉ।
ବାବୁ ଲାଇନ ମରା ତୋର ଜାନିଛୁ ରେ ଯେନ୍ତା ହାୟ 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 ହାୟ। ତୁଇ ଧଙ୍ଗରା ହେଲେ ମୁଇଁ ଧଙ୍ଗରି ନାଇଁ ମାନେ ନା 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 ନାଇଁ। ବାବୁରେ ମୁଇଁ ଆଏ ରୂପନାସିଲି ଲଗେଇଦେମି ତତେ ବାବୁ ନାଇଁ ପାରୁ ଭୁଲିଆ। ତୁଇ ମୋର୍ ମନ ରସିଆ ମନି ରେ ତୁଇ ମୋର୍ ସାବରିଆ। ଓରେ ଓ ରାଜା ତୁଇ ମୋର୍ ପରଦେସିଆ ବନି ଗଲି ରାଜା ତୋର ମନର କଥା। ହରି ହୋ ଦିୱାନା ତୁଇ ମନ ବସିଆ ତୋର ସାଙ୍ଗେ ଆସିছে ବାବୁ ତୋର ପ୍ରିୟ।
ଛାଡ଼ କହୁଛି, ଆରେ ଛାଡ଼।
ନା, ଆଉ ଛାଡ଼ିବିନି।
ଓହୋ, ଆରେ ଛାଡ଼, ଦେଖିଲେ ତ ସବୁ ଫେଲ୍।
ନା, ତମେ ଫେଲ୍ ହେଲେ କ'ଣ ମୋର ପାସ୍ ହେବା ଦରକାର ନାହିଁ।
ଓହୋ ଛାଡ଼, ଆରେ ଛାଡ଼, ଆରେ ଛାଡ଼।
ତମେ ପାସ୍ କଲେ ମୋର ସେଇଟା ପାସ୍।
ଓହୋ ଓହୋ ଛାଡ଼, ଆରେ ଛାଡ଼ ବା।
ନା, ହଁ, ବଢ଼ିଆ ଲାଗୁଛି।
ଇଏ କଣ? ଇଏ କଣ? ବଳାତ୍କାର, ନାରୀ ନିର୍ଯାତନା, ଧର୍ଷଣ।
ଓହୋ, ଆଉ କହୁଛି।
ଏ ଚଣ୍ଡାଳ, ଛାଡ଼ ରେ, ଏ ଛାଡ଼ ରେ, ଏ ଛାଡ଼ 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 ଛାଡ଼, ଏ ଛାଡ଼ ଛାଡ଼, ଏ ଛାଡ଼ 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 ଛାଡ଼।
ଓ
ହେ ଶଳା ବୁଢ଼ା ଅନାନି, ଶଳାକୁ ଛେଚି ଦେବି।
ଏ ହେ, ଇଏ ତମ୍ବା ପୋଲିସ ବାଲା ହଉ, ଇଏ କି କଥା? ହେ ନା ନା, ମୋ ଭଡ଼ା ଘର ଭିତରେ ଗୋଟେ ଅବିହାଡ଼ି ଝିଅକୁ ତମେ ବଳାତ୍କାର କରୁଛ?
ହେ, ତୋ ଆଖିକି ପରିଷ୍କାର କର, ତୋ ଆଖିକି ପରିଷ୍କାର କର।
କଣ ମୋ ଆଖିକି ପରିଷ୍କାର କରିବି?
କ'ଣ ଦେଖିଲୁ? ମୁଁ ସେ ଝିଅର ଅଣ୍ଟା ଧରିବାକୁ ଚେଷ୍ଟା କରୁଥିଲି।
ଧରି ବାକୁ?
ହଁ, ବାକୁ।
ଆହୁରି ବାକୁ ଥିଲା?
ହଁ।
ଧରି ବାକୁ?
ହଁ।
ତମେ ତା ଅଣ୍ଟାଠୁ ଭିଡ଼ିକି ଧରିଥିଲ, ସେ ଛାଡ଼ ଛାଡ଼ କହୁଥିଲା।
ଠିକ ଦେଖିଛୁ, ଯାହା ଦେଖିବୁ ଠିକ ଦେଖିଛୁ। ଆଖିକି ପରିଷ୍କାର କର। ମୋତେ ଗୋଟେ ଜ୍ୟୋତିଷ ଆଜି ହାତ ଦେଖି କହିଲେ, ତମର ମହାନର୍କ ଦଶା ଅଛି, ଯଦି ଗୋଟେ ଅଭିଆଡ଼ି କୁଆଁରୀ ଝିଅର ପାଦ ସେବା କରିବ ତାମ ନର୍କ ଦଶା କଟିଯିବ। ସେଇଥିପାଇଁ ମୁଁ ତାଙ୍କ ପାଦ ପୂଜା କରିବା ପାଇଁ ଚେଷ୍ଟା କରୁଥିଲି।
ଇଏ କ'ଣ ତମର ସେଇ ଝିଅ?
ଇଏ ଖାଲି ଝିଅ ନୁହଁ, ଇଏ ନର୍ସ, ସେବାର ପ୍ରତୀକ, ସମସ୍ତଙ୍କର ମା ସିଏ, ମୋ ମା ନର୍ସ ମା, ସେବାର ପ୍ରତୀକ। ନ ଏଇ ପାଦ, ଏଇ ପାଦ।
ଆରେ ଆରେ ଆରେ, ତମେ ମୋ ପାଦ ଧୋଇଲେ ମୋର ପାପ ହବ?
ରେ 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 ରେ, ପାପ କାହିଁ ହବ?
ଆଉ?
ପୁଣ୍ୟ ହବ, ପାପରୁ ପୁଣ୍ୟ। ମୋର ପା ଶନି ଦଶା ପଡ଼ିଛି।
କଣ?
ମତେ ଜଣେ ଗୁରୁ କହିଛନ୍ତି, ଯଦି ଗୋଟେ ଅବିଆଡ଼ି କୁଆଁରୀ ଝିଅର ପାଦ ସେବା କରିବ ତାହେଲେ ମୋର ସେ ଶନି ଦଶା କଟିଯିବ। ହେ ପ୍ରଭୁ, ତମେ ମୋହରି ଘରେ ଅଛ, ମୋ ଭଡ଼ା ଘରେ ଅଛ, ଅଧମ ଏପର୍ଯ୍ୟନ୍ତ ମୁଁ ତମକୁ ଚିହ୍ନି ପାରିଲିନି।
ନା, ସେ ତମ ଘରେ ଭଡ଼ା ରହିବେ ନାହିଁ।
ଆଉ?
ମୁଁ ଆଜି ତାକୁ ମୋ ଘରକୁ ନେଇଯିବି।
ନା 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 ନା, ସେ କାମ ହେଇପାରିବନି। ସିଏ ଆମ ଘରେ ରହିବେ, ମୋ ପାଖରେ ରହିବେ, ମୁଁ ତାକୁ ସେବା କରିବି।
କାହିଁକି ହେଇପାରିବନି?
ଆସ।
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 ଏ ତା କଥା ତମେ ଶୁଣ ନା, ସେଟା ନୁଗୁରାଟା।
ସେଟା ମିଛ କହୁଛି।
ସେଟା ନାଳୁଆଟା।
ଏଟା ଟାଉଟରଟା, ଏଟା ଧୋକାବାଜଟା।
ସେଟା ଚୋରୁଟା। ଏଟା ଧୋକାବାଜଟା।
ଏ ତମେ ଆସ, ତମେ ଆସ, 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 ଆସ,
ନା, ତମେ ଆସ। ଆସ। ଆସ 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 ମୋର ସରଗ ତାରା, ଆସ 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 ମୋର ସରଗ ତାରା, ଆସ ଆସ ଆସ, ତୁମେ ମୋର ମୁଁ ତୁମର ମନ ତାରା।
ସରଗ ଆସ ମୋର, ମୋର, ଆସ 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 ମୋର ସରଗ।